Number one Manoranjan channel.
ଏଇନେ ଆସିଗଲା ବିଷ। ଆରେ ଧନଶ୍ରୀ, କୁଆଡ଼େ ଚାଲି ଯାଉଛ?
ମୁଁ ମୋ ରୁମକୁ ଯାଉଛି।
ବାପ ଘରକୁ ତ ଟେଣ୍ଡର ମିଳିଲାନି, ସେ ଖୁସିରେ ନହେଲା ନାହିଁ, ଶାଶୁ ଘରକୁ ତ ଟେଣ୍ଡର ମିଳିଲା, ତାର ଖୁସି ମନା।
ମୁଁ ନିଶ୍ଚୟ ଖୁସି ହେଇଥାନ୍ତି ଯଦି ତମେ ଏ ଟେଣ୍ଡର ସାଧୁତା ବଳରେ ପାଇଥାନ୍ତ। ହେଲେ ଏଠି ସମସ୍ତେ ଜାଣିଛନ୍ତି ତମେ ଏ ଟେଣ୍ଡର ଅନ୍ୟର ଫାଇଦା ଉଠେଇ ଧୋକା ଦେଇ ପାଇଛ।
ତମେ ଏବେ ଯାହା କହିଲ ନା, ମୁଁ ତା ଉପରେ କୌଣସି ଆର୍ଗୁମେଣ୍ଟ କରିବାକୁ ଚାହୁଁନି। ବିଜନେସରେ ହାର ଥାଏ ଆଉ ଜିତ୍ ଥାଏ। ମୁଁ ଜିତି ସାରିଛି ଆଉ ତମେ ହାରି ସାରିଛ। ଆଉ ତମେ ଏସବୁ ଯାହା କହୁଛ ନା, ଏସବୁ ତମ ହାରିଯିବାର ରାଗ। ଆଉ ନିଜକୁ ସାନ୍ତ୍ୱନା ଦେବା ପାଇଁ ତମେ ଏସବୁ ଚିନ୍ତା କରୁଛ, କାରଣ ତମ ଇଗୋକୁ ବହୁତ ହର୍ଟ ହେଇଛି। ଆଉ ହଁ ଧନ, ଆଉ କେବେ ମତେ ଚ୍ୟାଲେଞ୍ଜ କରିବା ଆଗରୁ 100 ଥର ଚିନ୍ତା କରିବ, କାରଣ କାମ୍ୟା ପ୍ରଧାନକୁ ହରେଇବା ବହୁତ କଷ୍ଟ।
ମୁଁ ଜାଣିଥିଲି ମାମାଙ୍କୁ ଏ ଟେଣ୍ଡର ମିଳିଲା ପରେ ଏଠି କିଏ ବି ଖୁସି ହେବେନି, କାରଣ ଏ ଘରେ ମତେ ଆଉ ମାମାଙ୍କୁ ସମସ୍ତେ ବହୁତ ଘୃଣା କରନ୍ତି, କାହିଁକି ନା ମୁଁ ଆରବକୁ ବାହା ହେଲିନି ନା। ଆଉ ସବୁଠୁ ବେଶୀ ତ ଧନ ଭାଉଜ ମତେ ଘୃଣା କରନ୍ତି, କାରଣ ସେ ସବୁବେଳେ ବିଜନେସରେ ମାମାଙ୍କର ସମାସ୍କନ୍ଦ ହବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ହେଇପାରୁନାହାନ୍ତି।
ଉର୍ବି ମ୍ୟାଡ଼ାମ, ପ୍ଲିଜ ତମେ ଟିକେ ଶାନ୍ତ ହେଇଯାଅ, ତମେ ଆଉ କାନ୍ଦନି। ନିଅ, ଟିକେ ପାଣି ପିଇଦିଅ। ଉର୍ବି ମ୍ୟାଡ଼ାମ, ସତରେ କଣ ତମେ ଆଉ ତମ ମାମା ଏକଥା ଜାଣିନଥିଲ କି?
ଦାସ ମାଇନିଂ ଏ ଟେଣ୍ଡର ପାଇଁ ଆପ୍ଲାଏ କରିଥିଲେ ବୋଲି?
ମିଠୁ ବାବୁ, ତମର ବି ମୋ ଉପରେ ବିଶ୍ୱାସ ନାହିଁ ନା? ଆଉ ସେଇଥିପାଇଁ ତମେ ମତେ ଏମିତି କ୍ୱେଶ୍ଚନ କଲ। ମୁଁ କଣ ସେମିତି? ମିଠୁ ବାବୁ, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ମୁଁ ଆଉ ମୋ ମାମା ଆମେ ଦି ଜଣ ଟେଣ୍ଡର ମିଟିଂକୁ ଯିବା ପରେ ଏକଥା ଜାଣିଲୁ ଯେ ଦାସ ମାଇନିଂ ବି ଏ ଟେଣ୍ଡର ପାଇଁ ଆପ୍ଲାଏ କରିଛି। ଆଉ ଯେତେବେଳେ ଆମେ ଦି ଜଣ ଏକଥା ଜାଣିଲୁ, ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ମିଠୁ ବାବୁ, ମୁଁ କଣ ସତରେ ଏମିତି କି ମୁଁ ମୋ ଶାଶୁଘରର ଖରାପ ଚିନ୍ତା କରିବି? ଯଦି ମୁଁ ଏ ବିଷୟରେ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ତମକୁ ମୋ ମାମାଙ୍କୁ କେବେ ବି ସାହାଯ୍ୟ କରିବା ପାଇଁ କହିନଥାନ୍ତି। ଆଉ ମୋ ମାମା ଜମା ବି ସେମିତି ନୁହଁ। ସିଏ ତ ତାଙ୍କ ଝିଅକୁ ଏ ପରିବାରରେ ବାହା ଦେଇଛନ୍ତି। ଗୋଟେ ମା କଣ କେବେ ଚାହିଁବ ତା ଝିଅର ଶାଶୁଘରରେ କିଛି ପ୍ରୋବ୍ଲେମ କ୍ରିଏଟ ହଉ? ଓଲଟା ସିଏ ତ ତମଠୁ ପଇସା ନେବାକୁ ମନା କରୁଥିଲେ, ତମର ମନେ ଅଛି ନା? ତମେ ଜିଦ୍ କରିବାରୁ ସିଏ ତମଠାରୁ ପଇସା ନେଲେ, ତମ କଥା ଭାଙ୍ଗି ନ ପାରି।
ଉର୍ବି ମ୍ୟାଡାମ, ମୋର ତମ ଉପରେ ପୁରାପୁରି ଭରସା ଅଛି।
ମିଠୁ ବାବୁ, ମୁଁ ଜାଣିଛି ତମର ମୋ ଉପରେ ଭରସା ଅଛି, ସେଇଥିପାଇଁ ତମେ ଆଜି ମୋର ସାଥ ଦେଲ। ହେଲେ ଅନ୍ୟମାନେ, ରଞ୍ଜନ ଅଙ୍କଲ, ଦାମିନୀ ଆଣ୍ଟି, ଧନ ଭାଉଜ, ସେମାନେ ମତେ ଜମା ବି ପସନ୍ଦ କରନ୍ତିନି। ସାମାନ୍ୟ ଗୋଟେ ଟେଣ୍ଡର ପାଇଁ ସେମାନେ ମତେ ଏତେ କଥା ଶୁଣେଇଦେଲେ, ମୋ ନାଁରେ କେତେ ମିଛ କହିଲେ, ଧୋକେବାଜ କହିଲେ, ତମକୁ, ମତେ, ମୋ ମାମାଙ୍କୁ।
ଉର୍ବି ମ୍ୟାଡାମ, ମୁଁ ବୁଝିପାରୁଛି ତମକୁ ଏଥିରେ ବହୁତ କଷ୍ଟ ହେଇଛି, ବହୁତ ଦୁଃଖ ଲାଗିଛି। ହେଲେ ପ୍ରକୃତରେ ଦେଖିବାକୁ ଗଲେ ଏଥିରେ କାହାର ଭୁଲ ନାହିଁ, ନା ଦାଦା ଖୁଡିଙ୍କର, ନା ଧନର, ନା ମୋର। ପ୍ରକୃତରେ ଯିଏ ଯାହାକୁ ବେଶୀ ଭଲ ପାଏ ସେ ତା ଉପରେ ବେଶୀ ରାଗେ।
ନାଇଁ, ସମସ୍ତେ ତମକୁ ଭଲ ପାଉଥିବେ, ହେଲେ ମତେ ଏଠି କିଏ ବି ପସନ୍ଦ କରନ୍ତି। ସେମାନେ କଣ ପାଇଁ କହିବେନି ଯେତେବେଳେ ମୋ ଭଉଣୀ ସମସ୍ତଙ୍କ ସାମ୍ନାରେ ମତେ ଦୋଷୀ କରଉଛି, ମତେ ମିଛ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛି।
ଉର୍ବି ମ୍ୟାଡାମ, ପ୍ଲିଜ ତମେ ଟିକେ ଶାନ୍ତ ହେଇଯାଅ। ତମେ ଏସବୁ କଥା ଏବେ ଭାବନା। ଇତିଶ୍ରୀଙ୍କର ଭ୍ରମ ହେଇଥିବ, ଯୋଉଥିପାଇଁ ସେ ତମକୁ ଆଉ କାମ୍ୟା ମ୍ୟାଡାମକୁ ଭୁଲ ବୁଝିଛନ୍ତି। ହେଲେ ତମେ ମତେ ବିଶ୍ୱାସ କର, ମୁଁ ସମସ୍ତଙ୍କର ଭ୍ରମ ଦୂର କରିଦେବି ଆଉ ରାଗ ବି। ଖାଲି ମତେ ଟିକେ ସମୟ ଦିଅ, ମୁଁ ସମସ୍ତଙ୍କ ସହିତ କଥା ହେବି।
ତମେ କଥା ହବ? ଯଦି କିଏ ତମକୁ କିଛି କୁହେ ତାହେଲେ ତମେ ପୁଣି ଥରେ ମୋ ପାଇଁ ବେଜିତ ହେଇଯିବ।
ଆରେ ଉର୍ବି ମ୍ୟାଡାମ, ଏଥିରେ ବେଜିତ ହବାର କଣ ଅଛି? ସମସ୍ତେ ତ ମୋ ନିଜ ଲୋକ, ସମସ୍ତେ ମୋ ପରିବାର ସଦସ୍ୟ। ଯଦି କେହି କିଛି କହିଦିଅନ୍ତି ତାହେଲେ ଠିକ ଅଛି, ତମ ପାଇଁ ମୁଁ ଶୁଣିନେବି।
ମିଠୁ ବାବୁ, ତମେ ସତରେ ବହୁତ ଭଲ। ମୁଁ ତମକୁ ବହୁତ କିଛି କହିଦେଇଛି ନା?
ଉର୍ବି ମ୍ୟାଡାମ, ପ୍ଲିଜ ତମେ ଜମା ବି ଟେନସନ ନିଅନି। ଦେଖିବ ମୁଁ ସବୁ ଠିକ କରିଦେବି। ତମେ ଏବେ ଟିକେ ବିଶ୍ରାମ କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ବାବୁ, ତମର ଏଇ ଭଲପଣିଆ ଆଉ ବୋକାମିର ନା ମୁଁ ସବୁବେଳେ ଏମିତି ଫାଇଦା ଉଠେଇ ଚାଲୁଥିବି। ତମର ଏଇ ଭଲପଣିଆ ଯୋଗୁଁ ମତେ ଏ ଘରେ ସମସ୍ତେ ସବୁବେଳେ ଏମିତି କ୍ଷମା କରିଦଉଥିବେ, ଆଉ ତମର ଏଇ ନିଜର ବୋକାମି ପାଇଁ ତମେ ସବୁବେଳେ ମୋ ଉପରେ ଏମିତି ବିଶ୍ୱାସ କରୁଥିବ ଆଉ ମୁଁ ତାର ଏମିତି ଫାଇଦା ଉଠଉଥିବି। କାହିଁକି ନା ମତେ ତମ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବାର ଅଛି। ତମ ପରିବାର, ତମେ ଆଉ ତମ ଭାଇ, ତମେ ସମସ୍ତେ ମିଶିକି ମୋ ସହିତ ସବୁ ଯାହା କରିଛ ନା, ତାର ଗୋଟି ଗୋଟି କରି ମୁଁ ପ୍ରତିଶୋଧ ନେବି।
ବାପା ପଇସାରେ ଡେଇଁବା ବନ୍ଦ କର। ଦାସ ମାଇନ୍ସକୁ ଛିଡା କରିବା ପାଇଁ ତମେ କଣ କରିଛ ସେଇଟା ସମସ୍ତେ ଜାଣିଛନ୍ତି। ରଞ୍ଜନ ଦାସ ନଥିଲେ ନା ତମ ନିଜର କିଛି ବି ଔକାତ ନାହିଁ। ତମେ କମ୍ପାନୀରେ ଯୋଉ ମ୍ୟାନେଜିଂ ଡିରେକ୍ଟର ହେଇ ବସିଛ, ସେ ସବୁ ତମ ବାପର ଦାନ। ତମ ନିଜ ହାତରେ କିଛି ବି ନାହିଁ।
ତମ ପାଖରେ ବହୁତ ବଡ ବଡ କଣ୍ଟାକ୍ଟ ଅଛି ନା? ଅଫକୋର୍ସ, ଯୋଉଟା ତମକୁ ତମ ଡାଡଙ୍କ ପାଖରୁ ମିଳିଛି, ଆଉ ତାଙ୍କରି ନାଁ ୟୁଜ କରିକି ତମେ ଟେଣ୍ଡର ଜିତିବା ପାଇଁ ନିଜ ଜୀବନ ଲଗେଇ ଦେଇଛ ଆଉ ଭାବିଛ ତମକୁ ଏ ଟେଣ୍ଡରଟା ମିଳିଯିବ। ତାପରେ ତମେ ମୋ ମାମାଙ୍କୁ କଡା ଜବାବ ଦବ ଆଉ ତମ ଚ୍ୟାଲେଞ୍ଜରେ ତମେ ଜିତିଯିବ। ଗୋଟେ କଥା ମନେ ରଖ, ଏ ଟେଣ୍ଡର ତମକୁ କେବେ ବି ମିଳିବନି। ମୁଁ ବି ନିଜକୁ ଚ୍ୟାଲେଞ୍ଜ କରୁଛି, ତମକୁ ତମ ଚ୍ୟାଲେଞ୍ଜ ଜିତିବାକୁ ମୁଁ କେବେ ବି ଦେବିନି। ବହୁତ ଜଲ୍ଦି ପ୍ରଧାନ ଇଣ୍ଡଷ୍ଟ୍ରି ଦାସ ମାଇନିଂର ସମସ୍କନ୍ଦ ହେଇ ତମରି ସାମ୍ନାରେ ଠିଆ ହବ।
ଟିକେ ଜ୍ଞାନ ଦିଅନ୍ତୁ ଆପଣଙ୍କ ଝିଅକୁ। ଯଦି ନିଜ ଡ୍ୟାଡଙ୍କ ବିନା ଏ ବିଜନେସ୍ ହ୍ୟାଣ୍ଡେଲ କରିପାରୁନାହାନ୍ତି, ତାହେଲେ ଘରେ ବୋହୂ ହେଇ ରୁହନ୍ତୁ। ଏ ବିଜନେସ୍ ମ୍ୟାନ୍ ବନିବାର ସ୍ୱପ୍ନ ଛାଡ଼ି ଦିଅନ୍ତୁ।
ଧନ, ତମେ ଠିକ ଅଛ ତ?
ରୁମି, ପ୍ରଥମ ଥର ପାଇଁ ଡାଡଙ୍କ ବିନା ସାହାଯ୍ୟରେ ମୁଁ ଗୋଟେ ଟେଣ୍ଡର ପାଇବା ପାଇଁ ଚେଷ୍ଟା କରୁଥିଲି।
Hết rồi. Tạo hình nhân vật quá là khủng khiếp luôn. Tiếng súng đâu đó. Hết luôn. Đeo mẹ. Không có thằng đéo nào luôn.
Hai thằng địch một đéo thế nào? Barret à? Ít mẹ không có thằng nào sao? Đây chỉ có một đường rẽ ra đây. Nó bị nó bắn chết. AK-74. Tưởng AK-47. Xin vĩnh biệt cụ. Gà. Mẹ gì móc lúc lắm. Mẹ chuyện ngã ba này nè. Úi giời, đi hai thằng cơ. Giật cơ mình thì tẹ quay lại. Cười vãi lên mình núp chỗ này. Thì tẹ núp này cụ đéo biết.